ପୁଣି ଆରମ୍ଭ ହେଲା ରାୟଗଡା ସହରରେ ଚୋରି। ରାୟଗଡା ସହରରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। କିଛି ଦିନ ହେଲା ଚୋରି ବନ୍ଦ ହେବା ପରେ ପୁଣି ଚାଲାକ ଭାବେ ଭିନ୍ନ ଭିନ୍ନ ଗଳିରେ ବନ୍ଦ ରହିଥିବା ଘରକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ସାଇ ପ୍ରିୟାନଗର 6 ନମ୍ବର ଲାଇନରେ ଘରେ ତାଲା ପଡ଼ିଥିବା ଦେଖି କଳାକନା ବୁଲାଇ 13 ଭରି ସୁନା, 20 ଭରି ରୂପା ସହିତ ନଗଦ 17,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବିକ ଶିକ୍ଷୟିତ୍ରୀ ସିଏଚ୍ ଗଙ୍ଗାମଣି ତାଙ୍କ ବାପାଙ୍କ ଚିକିତ୍ସା ନିମନ୍ତେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଗତ 9 ତାରିଖରୁ ଚାଲିଯାଇଥିଲେ। ଆଜି ଘରକୁ ଫେରିବା ପରେ ଘରେ ଲୁଟ୍ ହୋଇଥିବା ସେ ଜାଣିପାରିଥିଲେ। ଏନେଇ ପୋଲିସରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ପରେ ଆଜି ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଟିମ୍ ଏବଂ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ସହରରେ ତାଲା ବନ୍ଦ ହେବା ମାତ୍ରେ ଘରୁ ଲୁଟି ନେଉଛନ୍ତି ଚୋର। ସହରକୁ ଅପରାଧ ମୁକ୍ତ ଓ ସୁରକ୍ଷିତ କରିବା ପାଇଁ ଲଗାଯାଇଥିବା ସିସି କ୍ୟାମେରା କେବଳ ଗାଡ଼ି ଯାଞ୍ଚ, ଚାଲାଣ ଆଦାୟ ଆଦିରେ ସହାୟକ ହେଉଥିବା ବେଳେ ଚୋରି ରୋକିବାରେ ଏହା ଅକ୍ଷମ ବୋଲି ସାଧାରଣରେ ଆଲୋଚନା ଚାଲିଛି।
ଆଜ୍ଞା, ମୁଁ ହେଉଛି CH Gangamani, RSW ସ୍କୁଲର ପ୍ରାଥମିକ ଶିକ୍ଷୟିତ୍ରୀ। ଆଉ କ'ଣ ବୋଲେ, ଶନିବାର ଦିନ ଆମେ ଗାଁକୁ ଯାଇଥିଲୁ ବାପାଙ୍କ ଅପରେସନ୍ କରିବା ପାଇଁ, ଆଉ ବିଶାଖାପାଟଣା ଯାଇଥିଲୁ। 9 ତାରିଖରେ ଯେଉଁ ସମତା ଗାଡ଼ିରେ ଯାଇଥିଲୁ ଆଜ୍ଞା। 9 ତାରିଖରେ ସମତା ଗାଡ଼ିରେ ଯାଇଥିଲୁ। ସେଇଟା ଡେରିରେ ଥିଲା, 3ଟା ବେଳକୁ ବାହାରିଲା। 3ଟା ବେଳୁ ଆମେ ବାହାରିଥିଲୁ ଏଠୁ, ନାଇଁ, 2ଟା 45 ବେଳକୁ ବାହାରିଥିଲୁ। 3ଟା 10ରେ ଏମିତି ଗାଡ଼ି ଆସିଲା, ଆମେ ପଳେଇଲୁ। ଶନିବାର ଦିନ 9 ତାରିଖରେ ଯାଇକି କାଲି ବୁଧବାର ସମତା ଗାଡ଼ିରେ ଆସିଲୁ। ଟ୍ରେନରେ ଆସିଲା ବେଳକୁ ଏ ଗେଟ୍ର ଚାବି ପଡ଼ିଥିଲା, ଗେଟ୍ର ଚାବି ପଡ଼ିଥିଲା। ଏଇଟା କର୍ଟେନ୍ କାଢ଼ିକି ଦେଖିଲା ବେଳକୁ ଏଇଟା ପୁରା ଖୋଲା ରହିଛି। ଆଉ ଭିତରକୁ ଗଲା ବେଳକୁ ସେ 2ଟା ରୁମ୍ ସବୁ ଖୋଲା ହେଇଛି, ସବୁ ଜିନିଷ ସବୁ ଚୋରି ହେଇଯାଇଛି। ମୋର ହେଉଛି 13 ତୁଳା ସୁନା ଆଉ ରୂପା 20 ପ୍ଲସ୍ ଆଜ୍ଞା, ଆଉ 17,000 ଟଙ୍କା ହଜିଯାଇଛି ସାର୍। ହଁ, ସାଙ୍ଗେ ସାଙ୍ଗେ ଆମେ FIR ଦେଇଥିଲୁ। ଯେତେବେଳେ ଆସିଲୁ, 109 112 ନମ୍ବର ଫୋନ୍ କରାହେଲା, ପୋଲିସ ଆସିଲେ। ଏଠୁ ଆସିକି ସବୁ ଦେଖିଲେ, ଫଟୋ ଉଠେଇଲେ। ତାଙ୍କେ କହିଥିଲେ କ'ଣ ବୋଲି, ଆଉ FIRଟା ଦିଅନ୍ତୁ ଆପଣ, ଆପଣଙ୍କର ଯାଉଛି ଏଇଟା ଚାନ୍ଦିଲି ଥାନା ବୋଲି କହିଲାରୁ ସେଠିକି ଯାଇଥିଲୁ। ଭାଇନା ମୁଁ ଯାଇଥିଲୁ। ଗଲାବେଳକୁ ଚାନ୍ଦିଲି ଥାନାରେ FIR ଦେଇଥିଲୁ। ଦେଲା ବେଳକୁ ତାଙ୍କେ ସେଠରୁ କହିଥିଲେ, ନାଇଁ, ରାୟଗଡ଼ା ଥାନା ହେବ ତମର। ଏମିତି ହେଇକି ପୁଣି ଆସିଲୁ ରାୟଗଡ଼ା ଥାନାକୁ। ରାୟଗଡ଼ା ଥାନାରେ ଆସିଲାରୁ SDO ନଥିଲେ। ତାଙ୍କେ ଆସିଥିଲେ 9ଟା ପରେ। 9ଟା ବେଳକୁ ଆସିକି ପୁଣି 10ଟା ବେଳକୁ ଘରକୁ ଆସିଛନ୍ତି। ସେଠି ସବୁ କଥାବାର୍ତ୍ତା, FIR ସବୁ ଫାଇଲ୍ ପୁଟଅପ୍ ହେଲା ପରେ ସବୁ 10ଟା ବେଳକୁ ଆସିଲେ। ଆସିଲା ପରେ ସବୁ ରାତି 10ଟା ବେଳକୁ ଆସିଲେ, ଦେଖିଲେ ଫଟୋ ସବୁ ଆଉ ଆଜି ସକାଳେ ବି ଆସିଥିଲେ 12ଟାରେ।
10ଟାରେ ଆସିଲୁ।
12ଟାରେ ଆସିଲେ, ପୋଲିସ ଆସିଲେ, ଦେଖିଲେ, ଫଟୋ ଉଠେଇଥିଲେ। ଆଜି ଏବେ 3ଟା ବେଳେ ଆସିଲେ, ଫିଙ୍ଗର ପ୍ରିଣ୍ଟ ସବୁ ନେଇଥିଲେ, ସବୁ ଦେଖିଲେ, କୁକୁର ମଧ୍ୟ ଆଣିଥିଲେ, ସବୁ ଚେକ୍ ସବୁ କରାହେଇଛି। କ'ଣ ଟିକେ କହିବି କହୁଛନ୍ତି, କ'ଣ ହେବ ଦେଖିବା ଆଜ୍ଞା, ଅପେକ୍ଷା କରିବାର ଅଛି।